ରେଲୱେ ଆରପିଏଫ ଅଫିସରଙ୍କ ନିନ୍ଦନୀୟ କାଣ୍ଡ। ଭୁବନେଶ୍ୱର ରେଳଷ୍ଟେସନରେ ଯୁବତୀଙ୍କୁ ଅନ୍ଧାରିଆ ରୁମକୁ ନେଇ କଲେ ଦୁର୍ବ୍ୟବହାର। ରାତିରେ ଯୁବତୀଙ୍କୁ ଏକୁଟିଆ ଦେଖି ଖାକି ପୋଷାକ ପିନ୍ଧା ସୈତାନ ଅଫିସରଙ୍କ ଘୃଣ୍ୟ କାରସାଦି। ଧରା ପଡ଼ିଗଲା ପରେ କେସ୍କୁ ଚାପି ଦେବାକୁ କରିଥିଲେ ହୀନ ପ୍ରୟାସ। ରାଜ୍ୟରେ ଅସନ୍ତୁଳିତ ଅବସ୍ଥାରେ ନ୍ୟାୟିକ ବ୍ୟବସ୍ଥା, କାରଣ ଏଠାରେ ରକ୍ଷକ ସାଜୁଛି ଭକ୍ଷକ। ଆଜ୍ଞା ହଁ, ରାଜ୍ୟର କୋଣ ଅନୁକୋଣରେ ଏପରି ଘଟଣା ଘଟୁଛି ଯାହାକୁ କହିବା ବେଳେ ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ମଙ୍ଗଳବାର ଦିନ ରାତିରେ ଏମିତି କିଛି ଘଟଣା ଘଟିଥିଲା ଯାହା ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। କାହିଁକି ନା ରାଜଧାନୀର ଛାତି ଉପରେ ଥିବା ମାଷ୍ଟର କ୍ୟାଣ୍ଟିନ ରେଳ ଷ୍ଟେସନରେ ଜଣେ ଯୁବତୀଙ୍କୁ ଖୋଦ୍ ସୁରକ୍ଷା କର୍ମଚାରୀ ସୁରକ୍ଷା ଦେବା ନାଁରେ ଡାକି ନେଇ ଯାଇଥିଲେ ଏକ ଅସୁରକ୍ଷିତ ଜାଗାକୁ। ଆଉ ଗୋଟିଏ ଅନ୍ଧାର ଘରେ ବନ୍ଦ କରି ଯାହା କାଣ୍ଡ କରିଥିଲେ ତାହା ଜାଣିଲେ ମଧ୍ୟ ଆପଣ ରେଳ ଷ୍ଟେସନରେ ନିଜକୁ ଅସୁରକ୍ଷିତ ମନେ କରିବେ। ଆଉ ରାତି ହେଲା ମାନେ ଆପଣ ଘରୁ ବାହାରିବାକୁ ଡରିବେ। ଟିକେ ଭଲ କରି ନଜର ପକାନ୍ତୁ ଏ ବ୍ୟକ୍ତି ଜଣକ ଉପରେ। ଇଏ ହେଉଛନ୍ତି ଆରପିଏଫ ଅଫିସର ବା railway protection force officer Niranjan Jena, ଯିଏକି ରାତିରେ ରେଳ ଷ୍ଟେସନରେ ଜଣେ ଯୁବତୀଙ୍କୁ ଏକୁଟିଆ ଦେଖି ସୁରକ୍ଷା ଦେବା ନାଁରେ ନେଇଯାଇଥିଲେ ଏକ ଅନ୍ଧାର ରୁମ୍ ଭିତରକୁ। ଆଉ ବାହାର ପଟୁ ତାଲା ପକାଇ ଯୁବତୀଙ୍କ ଠାରୁ ତାଙ୍କ ନମ୍ବର ଓ ଘର ଠିକଣା ମାଗି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିବାକୁ କହିଥିଲେ। ଏପରିକି ତାଙ୍କ ଉପରେ ଦୁଷ୍କର୍ମ କରିବା ନେଇ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ଯୁବତୀଙ୍କ ବନ୍ଧୁ ଜଣକ। ଏଇ ଶୁଣି ନିଅନ୍ତୁ ମଙ୍ଗଳବାର ରାତି ଭୁବନେଶ୍ୱର ରେଳ ଷ୍ଟେସନରେ ଘଟିଥିବା ସେ ଲୋମଟାଙ୍କୁରା ଘଟଣା ବିଷୟରେ କଣ କହୁଛନ୍ତି ଯୁବତୀଙ୍କର ପୁରୁଷ ବନ୍ଧୁ ସାଜନ।
ସେ କହୁଛନ୍ତି, ନାଇଁ ନାଇଁ, ମୁଁ ତ କିଛି କରୁନି, ଏ ମିଛ କହୁଛନ୍ତି। ସେଠି ଟୋଟାଲ୍ ସବୁ ଜିନିଷ ମାନିଲେ ନାହିଁ। ମୁଁ ଯେତେବେଳେ ଆସିଲି, ମୁଁ କହିଲି ଯାଉଛି, ମୁଁ ଆରପିଏଫ୍ ଥାନାରେ ଗୋଟେ କମ୍ପ୍ଲେନ୍ ପକେଇବି। ସେ ମୋ ହାତକୁ ଫୋର୍ସଫୁଲି ଟାଣିକିନା ମାନେ କହୁଛନ୍ତି, ଚାଲ ଥାନାକୁ ଚାଲ, ସେଇଠି କଥା ହେବା। ମୁଁ ପୁରା ହାତକୁ ଭିଡ଼ିକିନା କିଛି ଲୁଙ୍ଗି ବେଡ଼ସିଟ୍ ଏମିତି ସାଇଡ଼୍ରେ ଯେମିତିକି ମାନେ ବେଶ୍ୟାଳୟ ଭଳି ତା ଭିତରକୁ ସଜେଇ ରଖିଛନ୍ତି। ମୋତେ ଲାଗୁନି କି ଏ ଜିନିଷଟା ତାଙ୍କ ପାଇଁ ଏଇଟା ପ୍ରଥମ, ବୋଧେ ହୁଏ ଆଗରୁ ହେଇଥାଇପାରେ। ସେମାନେ ଏ କେସ୍କୁ ମୋତେ ଲାଗୁଛି କି ମୋତେ ବହୁତ ସାରା କଲ୍ ଆସୁଛି, ଏଠୁ କଲ୍ ଆସୁଛି, କେସ୍ କମ୍ପ୍ରମାଇଜ୍ କରନ୍ତୁ, ସେଠୁ କଲ୍ ଆସୁଛି, ସେମାନଙ୍କ ନମ୍ବର ବି ମୋ ପାଖରେ ଅଛି।
ଶୁଣିଲେ ତ, ବନ୍ଧୁ ସାଜନଙ୍କ କହିବା ଅନୁସାରେ ସେଦିନ ରାତିରେ ତାଙ୍କ ବାନ୍ଧବୀ ଅନ୍ୟ ଏକ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନକୁ ଅପେକ୍ଷା କରିଥିବା ବେଳେ ଏ ଖାକି ପୋଷାକ ପିନ୍ଧା ପିଶାଚ ଜଣକ ସୁରକ୍ଷା ନାଁରେ ଯୁବତୀକୁ ନେଇ ଯାଇଥିଲା ଏକ ଅପରିତ୍ୟକ୍ତ ଅନ୍ଧାରିଆ କୋଠରୀ ଭିତରକୁ। ଆଉ କୋଠରୀ ବାହାରୁ ବନ୍ଦ କରି ଯୁବତୀଙ୍କ ନମ୍ବରକୁ କଲ୍ କରି ପ୍ରେମ ନିବେଦନ କରିବା ସହ ତାଙ୍କ ସହ ବିବାହ କରିବାକୁ କହିଥିଲା। ଏଇ ଶୁଣି ନିଅନ୍ତୁ ସେ ଫୋନ ରେକର୍ଡିଂ।
ଆଜ୍ଞା।
ମୁଁ କହିଲି ମୁଁ ମ୍ୟାରେଜ କରିବାକୁ ଚାହୁଁଛି।
ସାର୍, ଆକ୍ଚୁଆଲି ମୋର ଏନଗେଜମେଣ୍ଟ ସରିଛି, ସୋ
ତାହେଲେ ଯାଇ ହବନି ନାଇଁ?
ନାଇଁ ସାର୍, ଏନଗେଜମେଣ୍ଟ ସରିଛି, ଘରେ କେବେ ରାଜି ହେବେନି।
ତମେ ରାଜି ହେଲେ ହବ ନା, ଆଉ ଘର ସହିତ କଣ ମତଲବ? ତମ ହାତରେ ସବୁ କିଛି। ଆଉ ତମେ ଯଦି ଏନଗେଜ ସରିଲା ପରେ ଯଦି ଲୋକ ପଳଉଛନ୍ତି, ଆଉ ସେଥିରେ କଣ ଅଛି, ହଁ କି ନାଇଁ?
ହେଲେ ବି ସାର୍, ଗୋଟେ ଅଛି, ମାନ ଇଜ୍ଜତ ଅଛି।
ଆଉ ସବୁ କଣ ଖବର କୁହ? ଆଉ ଟିକେ ମଶା ଖାଉଛି, ଯଦି ଅଫିସ ଭିତରକୁ ଆସ, ଟିକେ ଭଲ ଲାଗିବ।
ଶୁଣିଲେ ତ, ଖାକି ପୋଷାକ ପିନ୍ଧା ଅଫିସର ଜଣକ ଯୁବତୀଙ୍କୁ ଲାଳସା ଦେଖାଉଛନ୍ତି। ଆଉ ନିଜର ଏନଗେଜମେଣ୍ଟ ସରିଯାଇଛି କଥା କହିବା ପରେ ମଧ୍ୟ ସୁରକ୍ଷା କର୍ମଚାରୀ ଜଣକ ଏନଗେଜମେଣ୍ଟ ଭାଙ୍ଗି ଦେବା କଥା କହିଛନ୍ତି। କିନ୍ତୁ ଯୁବତୀ ଜଣକ ଚାଲାକ ଓ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପୁରୁଷ ବନ୍ଧୁକୁ କଲ୍ କରିବା ପରେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ ପୁରୁଷ ବନ୍ଧୁ ସାଜନ ଏବଂ ଉଭୟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଗୋଟିଏ ବଡ଼ ବିପଦରୁ ସୁରକ୍ଷା ପାଇଥିଲେ ଯୁବତୀ ଜଣକ। ଏବଂ ଏହାପରେ ଜିଆରପିଏଫ ଥାନାରେ ଉକ୍ତ ଅଫିସରଙ୍କ ନାଁରେ ଅଭିଯୋଗ ହୋଇଥିଲା। ପରେ ଏ କେସ୍କୁ ଅନେକ ଆଡୁ ଚାପି ଦେବାକୁ ମଧ୍ୟ କୁହାଯାଇଥିଲା, କିନ୍ତୁ ମାନି ନଥିଲେ ଯୁବତୀଙ୍କ ପୁରୁଷ ବନ୍ଧୁ ସାଜନ। ଆଉ ଜିଆରପିଏଫ ଥାନାରେ ଅଭିଯୋଗ କରିବା ପରେ ଆରପିଏଫ ଅଫିସରଙ୍କୁ ପୋଲିସ ଗିରଫ କରିବା ସହ ଏବେ ସେ ସସ୍ପେଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଆପଣ ଏବେ ଭାବନ୍ତୁ, ରାତିରେ ଘରୁ ବାହାରିବାକୁ ନିଜକୁ କେତେ ସୁରକ୍ଷିତ ମନେ କରିବ ଜଣେ ଯୁବତୀ, ଯେତେବେଳେ ଏଠାରେ ରକ୍ଷକ ହିଁ ସାଜୁଛି ଭକ୍ଷକ। ଆଉ ଏଭଳି କିଛି ଅଫିସରଙ୍କ ପାଇଁ ଏବେ ପୁରା ପୋଲିସ ସମାଜ ଏବେ ଅପରାଧର ନିନ୍ଦା ମୁଣ୍ଡାଉଥିବା କୁହାଯାଉଛି। Bureau report, news 95 Odia.